Reporters Today, Odisha's fastest growing web news channel.
ସରକାର ଶିଶୁ ଓ ମହିଳାମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଆରମ୍ଭ କରିଥିଲେ ଶିଶୁ ଓ ମହିଳା କଲ୍ୟାଣ କାର୍ଯ୍ୟକ୍ରମ। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଧନୁସୁଲି ଗ୍ରାମ ପଞ୍ଚାୟତର ନଳାଚୁଆଠାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପାହାଡ଼ ବନଘେରା ଅଞ୍ଚଳରେ ଏବେ ବି ବିକାଶର ଛିଟା ବାଜି ପାରିନାହିଁ। ଗାଁକୁ ସାଧାରଣ ରାସ୍ତାଟିଏ ନଥିବା ବେଳେ ସରକାରୀ ବାବୁଙ୍କ ପାଦ ବି ପଡୁନି। ଉକ୍ତ ଗାଁରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଦୀର୍ଘ ଦିନରୁ ଅଙ୍ଗନବାଡ଼ି କେନ୍ଦ୍ରଟିଏ ଏକ ଝାଟିମାଟି କୁଡ଼ିଆରେ ଚାଲିଛି, ଯାହାଫଳରେ ଅନେକ ଶିଶୁ ଉପଯୁକ୍ତ ଖାଦ୍ୟ ଅଭାବରୁ ପୁଷ୍ଟିହୀନତାର ଶିକାର ହେଲେଣି। ମାଆମାନଙ୍କୁ ସ୍ୱାସ୍ଥ୍ୟ ଓ ପୁଷ୍ଟିକର ସମ୍ବନ୍ଧୀୟ ସଚେତନ ଅଭାବ ଯୋଗୁଁ ଶିଶୁମାନଙ୍କ ମାନସିକ ଶାରୀରିକ ବିକାଶ ନ ଘଟି ବ୍ୟାଧିର ଶିକାର ହୋଇ ଶିଶୁ ଓ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ମଧ୍ୟ ଘଟୁଛି।
ସେନ ଘର୍ ନେଇନା, ସେଣ୍ଟର୍ କରବା ଲାଗି ଜାଗା ନେଇନା। ଗୁଟେ ଘର୍ ମାଗିକିନା ମୁଇଁ ସେଣ୍ଟର୍ କରୁଥିଲି, ସେ ଘର୍ ଭସଲି ଗଲା। ଯଦି ଖରା ମାସ ହେଲେ ଛାଇ ଜାଗାରେ କରୁଛେ, ଆର୍ ବର୍ଷା ମାସେ ବେଶୀ ଅସୁବିଧା ହଉଛେ।
ତମର ଗୃହ ନିର୍ମାଣ କେନ୍ତା ନାଇଁ ହେଇପାରବା?
ନେଇ ତ ହବାର୍। ଗୁଟେ ଘର୍ କରୁଥିଲେ ଆରୁ ଅଧା କରି କରି ଛାଡ଼ି ଦେଇଛନ୍।
କେତେ ବର୍ଷ ହେଲା ଏଇଟା ବାହାରେ ପଡୁଛ?
ବାହାରେ ଘରରେ କରୁଛେ ନା, ଘର ଭସଲି ଗଲା।
କେତେ ବର୍ଷ ହବା?
2007 ଡିସେମ୍ବରରୁ।
ତମର ଯେନ୍ ଘର ବନଉଛେ, କିଏ ତିଆରି କରୁଛେ ସେଟା?
କିଏ କୈଳାସ କରିଥିଲେ।
ତମେ ଘରର ନାଇଁ ଅସୁବିଧା ଯେନ୍ ଅଛେ, CDPO ଜଣେଇଛନ୍?
ହଁ।
CDPO କାଣା ରଖୁଛନ୍, ମତ କାଣା ଦଉଛନ୍?
ମୁଇଁ ତ କହୁଛେଁ, ସେମାନେ ନାଇଁ କରବାର୍ ବୋଲୁଥିଲେ।
ଅମିନବାଡ଼ିର ଆମର ନଳାଚୁଆଁ ଆମର ମା, ଆମର ନିଜର ଲୋକ ବୋଲବାର କଥା ନା, ଏଟା ଆମେ କହିଦେଉଛୁ ଯେ ଆପଣମାନେ ସାର୍ ମାନ ଆଇଲା ବେଳକୁ ସେ ଆଜି କିନ୍ତୁ ହେଲା ଯେ ସବୁଦିନେ ସକାଳେ ସକାଳେ ଏଟା ଟିକେ ଆଜ୍ଞା ସାର୍ ମାନକେ ପିଲା ଟୋକିଲେ ମାନକେ ସବୁ କାର୍ଯ୍ୟ କରୁଛନ୍ତି।
ଦଉଛନ୍, ରାନ୍ଧି କରି ଦଉଛନ୍?
ରନ୍ଧି କରି ଦେଉଛନ୍ତି।
ଘର ଅଛି କି ନାଇଁ ବାବା, ଘର ଅଛି କି ନାଇଁ?
ଘର ଅଛି, ଘରେ ଗ୍ୟାରେଣ୍ଟି ଆରୁ।
କେନ୍ତା ଘର ଅଛି?
ଘର ନେଇ, ଘର ନେଇ ଆଇ ଆମର ଏଇ ନଳାଚୁଆଁ ଅମିନ ବାଡ଼ିର ଘର ନେଇ, ଟେନସନ ନେଇ।
ନୂତନ ହୋଇ ନିର୍ମାଣ ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ରଟି ଅନେକ ଦିନରୁ ଅଧପନ୍ତରିଆ ଭାବେ ପଡ଼ି ରହିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ନଜର ପଡୁନି। ନଲାଚୁଆ ଅଞ୍ଚଳର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଲୋକେ ଏବେ ମଧ୍ୟ ସଚେତନ ହୋଇପାରିନାହାନ୍ତି। ଏ ପରିପ୍ରେକ୍ଷୀରେ ସରକାର ଯଦି କିଛି ଆବଶ୍ୟକ ପଦକ୍ଷେପ ନ ନେବେ, ତାହେଲେ ଅଞ୍ଚଳର ବିକାଶ ସ୍ୱପ୍ନ ହୋଇ ରହିଯିବ, ତାହା କହିହେବ ନାହିଁ। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।